ଉପରେ ନଜର ପକାଇବା। କୋଣାର୍କରୁ ଧଳା ଜହର ଜବତ। କୋଣାର୍କ ଅବକାରୀ ଅଧିକାରୀ ସ୍ମିତା ପଣ୍ଡାଙ୍କ ଏକ ଟିମ୍ ଗୋପ ନରଡ଼ା ଗାଁରେ ଚଢ଼ାଉ କରି 103 ଗ୍ରାମର ଧଳା ଜହର ଜବତ କରିଛି। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି।
ଗିରଫ ବ୍ୟକ୍ତି ହେଲେ ମନୋଜ କୁମାର ନାୟକ। ଜବତ ଧଳା ଜହରର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଏଲ୍ଆଇସି ଏଜେଣ୍ଟ ଗିରଫ। ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟର ଏଜେଣ୍ଟ କବିରାଜ ବେହେରାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। କବିରାଜ 2013ରୁ 2019 ମଧ୍ୟରେ 4 ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି କରି 1 କୋଟି 80 ଲକ୍ଷ ଟଙ୍କା ବୀମା ଅର୍ଥ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଖୋର୍ଦ୍ଧା କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ।
ମାଲକାନଗିରି ଜିଲ୍ଲାର ପଦ୍ମଗିରି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ ସୀମାନ୍ତ ଛତିଶଗଡ଼ ରାଜ୍ୟର କିଛି ଦୁର୍ବୃତ୍ତ ଗାଁକୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ଦୁର୍ବୃତ୍ତମାନେ ପଦ୍ମଗିରି ଗ୍ରାମରେ ପଶି ଚୋରି କରିବାକୁ ଯାଉଥିବା ବେଳେ ଗାଁର କିଛି ଲୋକେ ଏହି ଚୋର ଗ୍ୟାଙ୍ଗକୁ ଦେଖି କାବୁ କରିବା ପାଇଁ ଚେଷ୍ଟା କରିଥିଲେ।
ସେମାନେ ନକଲି ବନ୍ଧୁକ ଦେଖାଇ ଚୋରମାନେ ଖସିଯିବାକୁ ଚେଷ୍ଟା କରିଥିଲେ। 7 ଜଣଙ୍କ ମଧ୍ୟରୁ 4 ଜଣ ଖସି ପଳାଇଥିବା ବେଳେ 3 ଜଣଙ୍କୁ ଗ୍ରାମବାସୀ କାବୁ କରିଥିଲେ। 3 ଜଣଙ୍କୁ ଅଟକାଇ ମାଡ଼ ମାରିବା ସହ ସେମାନଙ୍କ ନିକଟରେ ଥିବା 3ଟି ବନ୍ଧୁକ ଜବତ କରାଯାଇଛି। ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଗାଁରୁ ଆଣି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି।
Balangir Bhima Bhoi medical college hostel ଭିତରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ ତୃତୀୟ ବର୍ଷର ଛାତ୍ରୀ ନିରୁପମା ନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ। ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲ ଝରକାରେ ନିରୁପମା ଝୁଲି ପଡ଼ିଥିବା ନେଇ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ ନିରୁପମାକୁ ଓହ୍ଲାଇ ଦିଆଯାଇଥିଲା।
ପୋଲିସ ଉପସ୍ଥିତିରେ ଡାକ୍ତରୀ ଛାତ୍ରୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇ ଅଧିକ ତଦନ୍ତ ଜାରି ରହିଛି।
ପୁଣି ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଶ୍ରୀମନ୍ଦିର ସମ୍ମୁଖ ନିଷିଦ୍ଧାଞ୍ଚଳରେ ଗାଡ଼ି ପାର୍କିଂ କରି ଗଣିଲେ 2000 ଟଙ୍କାର ଫାଇନ୍।
ପୁରୀ ପୋଲିସ ଏହି ଜରିମାନା ଆଦାୟ କରିଛି। ବିଧାୟକଙ୍କ ଗାଡ଼ି କଟକଣା ଉଲ୍ଲଂଘନ କରି ଶ୍ରୀମନ୍ଦିର ନିକଟରେ ବେଆଇନ ଭାବରେ ପାର୍କିଂ ହୋଇଥିଲା।
ରାଜ୍ୟରେ ଏବେ ସବୁ ମହଙ୍ଗା ହେବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ପେଟ୍ରୋଲ ଓ ଡିଜେଲ ଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ପିଆଜ ଓ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜ ଦର ବି ଗତ କିଛି ଦିନ ମଧ୍ୟରେ ପ୍ରାୟ 20 ଟଙ୍କା ବଢ଼ି କିଲୋ ପ୍ରତି 50 ଟଙ୍କାରେ ପହଞ୍ଚିଛି।
ଅନ୍ୟ ପରିବା ଦର ବି ଆକାଶ ଛୁଆଁ ରହିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 926 ଟଙ୍କାରେ ପହଞ୍ଚିଛି। ସବୁଠାରୁ ବାଧିଛି ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 108 ଟଙ୍କା ହୋଇଥିବା ବେଳେ ଡିଜେଲ ବି 100 ଟଙ୍କା ପାର କରିଛି। ଏବେଠାରୁ ଦର ନିୟନ୍ତ୍ରଣ ନ କଲେ ଆଗକୁ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି।
ସାଧାରଣ ଲୋକଟିଏ କିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସେବା ବେସରକାରୀ ଡାକ୍ତରଖାନାରେ ସୁବିଧାରେ ପାଇପାରିବ, ସେ ନେଇ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ସ୍ଥାନୀୟ ତହସିଲଦାର, ବ୍ଲକ ଚେୟାରମ୍ୟାନଙ୍କ ସହ ସ୍ଥାନୀୟ ମେଡିକାଲ ଅଫିସର ଯୋଗ ଦେଇଥିଲେ। ନରସିଂହପୁର ଅଞ୍ଚଳରେ ଅଧିକାଂଶ କିଡନୀ ରୋଗୀ ଥିବାରୁ ଏହି କାର୍ଡ ଜରିଆରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ତେବେ ଯାହା ସୂଚନା ରହିଛି, ଆତଙ୍କବାଦୀଙ୍କ ଗୁଳିରେ 2 ଶିକ୍ଷକଙ୍କ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ବଡ଼ ଖବର। ତେବେ ଜମ୍ମୁ କାଶ୍ମୀରରେ ଅଭାବନୀୟ ଘଟଣା ଘଟିଛି। ଯେଭଳି ଭାବରେ ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଶ୍ରୀନଗର ଇଦଗାହ ସଙ୍ଗମ ଅଞ୍ଚଳରେ ଆତଙ୍କୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଏକ ସରକାରୀ ସ୍କୁଲରେ ଫାୟାରିଂ କରିଛନ୍ତି ଆତଙ୍କବାଦୀ। ଏହି ଘଟଣାରେ ଦୁଇ ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏନେଇ ଜମ୍ମୁ କାଶ୍ମୀର ଆଇଜିଙ୍କ ଏନେଇ ସୂଚନା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର, ଜମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଶ୍ରୀନଗର ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷକ ଥିବା ସୂଚନା। ପୁରୁଷ ଶିକ୍ଷକଙ୍କ ନାଁ ଦୀପକ ଚାନ୍ଦ ହୋଇଥିବା ବେଳେ ମହିଳା ଶିକ୍ଷକଙ୍କ ନାଁ ସତିନ୍ଦର କୌର। ଏନେଇ ଜମ୍ମୁ କାଶ୍ମୀର ଆଇଜି ବିଜୟ କୁମାରଙ୍କ ସୂଚନା। ସେହିପରି 2 ଦିନ ତଳେ ଜଣେ ବିହାର ଗୁପଚୁପ ବିକାଳି ଏବଂ ଜଣେ ଔଷଧ ଦୋକାନୀକୁ ନିର୍ମମ ଭାବରେ ହତ୍ୟା କରିଥିଲେ।
ତେବେ ଯାହା ବର୍ତ୍ତମାନର ବଡ଼ ଖବର, ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଶ୍ରୀନଗରର ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ଆତଙ୍କବାଦୀ ଆକ୍ରମଣ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷକ ଥିବା ସୂଚନା। ପୁରୁଷ ଶିକ୍ଷକଙ୍କ ନାମ ଦୀପକ ଚାନ୍ଦ ହୋଇଥିବା ବେଳେ ମହିଳା ଶିକ୍ଷକଙ୍କ ନାଁ ସତିନ୍ଦର କୌର। ଏନେଇ ଜମ୍ମୁ କାଶ୍ମୀର ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ସେହିପରି 2 ଦିନ ତଳେ ମଧ୍ୟ ଜଣେ ବିହାରର ଗୁପଚୁପ ବିକାଳି ଏବଂ ଜଣେ ଔଷଧ ଦୋକାନୀକୁ ନିର୍ମମ ଭାବେ ହତ୍ୟା କରିଥିଲେ ଆତଙ୍କବାଦୀ। ତେବେ ବର୍ତ୍ତମାନ ଆତଙ୍କବାଦୀଙ୍କ ଟାର୍ଗେଟରେ ସାଧାରଣ ଲୋକେ ରହୁଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର ରହିଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଶ୍ରୀନଗରର ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ଆତଙ୍କବାଦୀ ଆକ୍ରମଣ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷକ ଥିବା ସୂଚନା ମିଳିଛି। ତେବେ ପୁରୁଷ ଶିକ୍ଷକଙ୍କ ନାମ ଦୀପକ ଚାନ୍ଦ ହୋଇଥିବା ବେଳେ ମହିଳା ଶିକ୍ଷକଙ୍କ ନାଁ ସତିନ୍ଦର କୌର। ଏନେଇ ଜମ୍ମୁ କାଶ୍ମୀର ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ସେହିପରି 2 ଦିନ ତଳେ ଜଣେ ବିହାରର ଗୁପଚୁପ ବିକାଳି ଏବଂ ଜଣେ ଔଷଧ ଦୋକାନୀକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଥିଲେ।
सिविलियन को टारगेट करने के जो इंसिडेंट्स पिछले कुछ रोज से जो हुए हैं, ये अपने आप में दरिंदगी, वहशत और दहशत का एक मेल है, जिसमें बिल्कुल बेगुनाह जो लोग हैं, जो समाज की सेवा में लगे हैं, जिनका किसी से कोई लेना देना नहीं है, उनको टारगेट किया जा रहा है। ये दहशत का माहौल पैदा करने के निशाने से इस तरह की कार्रवाई जो है और कम्युनल रंग देने के लिए ऐसी किलिंग्स को, ताकि आपसी भाईचारा जो जहाँ पर कश्मीर में आपस में लोगों का है उसको नुकसान पहुँचे, उसको ठेस पहुँचे, उस तरह के इरादे से जहाँ पर हो रहा है। हम लोग को खेद है कि ये इंसिडेंट एक के बाद एक किस तरह के हुए जिसमें बेगुनाह लोगों की जानें गई हैं। हम लोग पहले जो केसेस हुए हैं उनके ऊपर वर्क कर रहे हैं और श्रीनगर पुलिस काफ़ी क्लू उसमें हासिल कर चुकी है और हम लोग बहुत जल्द ही जो इन केसेस में मुलव्वस लोग हैं, इस दहशतगर्दी, दरिंदगी और वहशत में जो लोग मुलव्वस हैं, जो इंसानियत को निशाना बना रहे हैं, जो जम्मू कश्मीर का आपसी भाईचारा उसको निशाना बना रहे हैं, जो जहाँ का लोकल एथॉस और वैल्यूज़ है उसको निशाना बना रहे हैं, मुझे लगता है कि इनको जल्द ही बेनकाब करने में पुलिस कामयाब होगी।
ଆପଣ ଶୁଣୁଥିଲେ କିଭଳି ଭାବରେ ଆତଙ୍କବାଦୀ ନିଜର ଉପସ୍ଥିତି ଜାହିର କରିବା ପାଇଁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଖାସ କରି ଆଜି ଯେଭଳି ଭାବରେ ଦୁଇ ଜଣ ଟିଚରକୁ ହତ୍ୟା କରିଛନ୍ତି, ତେବେ ତାହା ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଶ୍ରୀନଗରର ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ଆତଙ୍କବାଦୀ ଆକ୍ରମଣ। ତେବେ ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଅଛନ୍ତି। ବିଜୟ, ଯଦି ଦେଖିବା ଗୋଟିଏ ବର୍ଷ ଭିତରେ 25 ନାଗରିକଙ୍କ ହତ୍ୟା ହୋଇଛି, ଆଉ ଗତକାଲି 3 ଜଣ ଲୋକଙ୍କର ହତ୍ୟା କରିଛନ୍ତି। ଆଜି ପୁଣି ଦୁଇ ଟିଚର ମାନେ ଶିକ୍ଷକଙ୍କୁ ହତ୍ୟା କରିବା କେଉଁଠି ନା କେଉଁଠି ଆମେ କହିବା କି ଏହି ଆତଙ୍କବାଦୀ ନିଜର ଉପସ୍ଥିତି ଜାହିର କରିବା ଆଉ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଶିକାର କରୁଛନ୍ତି?
ଦେଖନ୍ତୁ, କାଶ୍ମୀରରେ ପାକିସ୍ତାନରେ ତାଲିମ ପାଇଥିବା ଆତଙ୍କବାଦୀମାନେ ଭାରତରେ ତାଙ୍କର ଯୋଉ ଗଜୱାଇ ହିନ୍ଦ ଯେଉଁ ପ୍ରୋଗ୍ରାମ ରହିଛି ବା ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି। ଗୋଟେ ପଟେ ବନ୍ଧୁକ ଧରି ସେମାନେ ସେନାବାହିନୀକୁ ନାଲି ଆଖି ଦେଖେଇ ପାରିଲେନି, ଆଉ ସେନାବାହିନୀ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦମନ କରିସାରିବା ପରେ ଆଶାହୀନ ହୋଇପଡ଼ିଥିବା ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ନିଶାନା କରିଛନ୍ତି। ତେଣୁ ଯାହାଫଳରେ ଦେଖିବାକୁ ପଡୁଛି ଗତ 2 ଦିନ ମଧ୍ୟରେ 5 ଜଣ ସାଧାରଣ କାଶ୍ମୀର ନାଗରିକ ବା କାଶ୍ମୀରରେ ରହୁଥିବା ଲୋକ ନିହତ ହୋଇଛନ୍ତି।
2 ଦିନ ତଳେ ଜଣେ କେମିଷ୍ଟ ବା ଔଷଧ ବ୍ୟବସାୟ ବିକ୍ରେତା ଏବଂ ଜଣେ ଗୁପଚୁପ ବିକାଳି ସେମାନେ ନିର୍ମମ ଭାବରେ ହତ୍ୟା କରିବା ପରେ ଆଜି ପାକିସ୍ତାନ ତାଲିମପ୍ରାପ୍ତ ଆତଙ୍କବାଦୀମାନେ ଜଣେ ଶିକ୍ଷକ ଦୀପକ ଚାନ୍ଦ ଏବଂ ସେ ଜଣେ ପ୍ରିନ୍ସିପାଲ ସତିନ୍ଦର କୌର, ଯେଉଁମାନେ କି Government Boys Higher Secondary School Sangam କାଶ୍ମୀରରେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ଗୁଳି କରି ମାରି ଦେଇଛନ୍ତି। ତେଣୁ ବର୍ତ୍ତମାନ କାଶ୍ମୀରରେ ଆମେ ପୁନର୍ବାର ସେହି ଜିହାଦୀ ମାନଙ୍କର ବା ସେଇ ମଜହବୀ ଲୋକମାନଙ୍କର ଉଗ୍ର କାର୍ଯ୍ୟକଳାପ ଦେଖିବାକୁ ପାଉଛୁ, ଯାହା ବହୁ ବର୍ଷ ତଳେ ସହ୍ୟ ନ କରିପାରିକି କାଶ୍ମୀର ହିନ୍ଦୁ ପଣ୍ଡିତମାନେ ପଳାୟନ କରିଥିଲେ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ଆଶ୍ରୟ ନେଇଥିଲେ। ତେଣୁ ଆଜି ସେଇ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି।
ତେବେ ବିଜୟ, ଏହି ଘଟଣା ଯେତେବେଳେ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ ସାଧାରଣ ଲୋକଙ୍କୁ, କେତେବେଳେ ଏହି ଘଟଣା ଘଟିଥିଲା? ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି କି?
ସେଠାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଏଜ ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ସେନାବାହିନୀ ପ୍ରବେଶ କରିଛନ୍ତି ଏବଂ ସେଠାରେ ସ୍କୁଲଟିକୁ ଚାରିପଟୁ କର୍ଡନ ଅଫ୍ କରିଦେଇଛନ୍ତି। ତେବେ ଆତଙ୍କବାଦୀମାନଙ୍କର ସେଠାରେ କୌଣସି ଖୋଜ ଖବର ମିଳିନି, ହୁଏତ ସେମାନେ ନିକଟବର୍ତ୍ତୀ ଅଞ୍ଚଳରେ ଆତ୍ମଗୋପନ କରିଥାଇ ପାରନ୍ତି। ତେଣୁ ଆର୍ମି, ସିଆରପିଏଫ୍ ଏବଂ କାଶ୍ମୀର ପୋଲିସ ତରଫରୁ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି। ପାଖାପାଖି ଅଞ୍ଚଳମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ସ୍ଥାନରେ ବି ସେ ଆତଙ୍କବାଦୀମାନେ ଲୁଚିଥିଲେ ସେମାନଙ୍କୁ ଠାବ କରିବା ପାଇଁ ପର୍ଯ୍ୟାପ୍ତ ଚେଷ୍ଟା କରାଯାଉଛି।
ତେବେ ବିଜୟ, ଆମେ ଦେଖିବା ଏଇ 5 ଦିନ ଭିତରେ 7ଟି ହତ୍ୟା ହେଇସାରିଲାଣି। ତେବେ କେଉଁ ନା କେଉଁଠି ବର୍ତ୍ତମାନ ପ୍ରଶାସନ ଆହୁରି ସଜାଗ ରହିବା ନିହାତି ଜରୁରୀ ହୋଇପଡୁଛି।
ଦେଖନ୍ତୁ, ଏହା ଆତଙ୍କବାଦୀମାନଙ୍କର ଦୁର୍ବଳ ମାନସିକତାକୁ ସୂଚିତ କରୁଛି। ଯେଉଁ ଆତଙ୍କମାନେ ବନ୍ଧୁକ ବଳରେ କାଶ୍ମୀରକୁ ଜିତି ପାରିନାହାନ୍ତି, ଏବେ ସେମାନେ ବନ୍ଧୁକ ବଳରେ ସାଧାରଣ ଲୋକଙ୍କୁ ମାରିକିରି କାଶ୍ମୀରକୁ ଜିତିବାର ସ୍ୱପ୍ନ ଦେଖୁଛନ୍ତି। ଏଇଟା ତାଙ୍କର ଗୋଟେ ପୁରୁଣା ପ୍ରଥା ବା ପୁରୁଣା ତାଙ୍କର ଗୋଟେ କାର୍ଯ୍ୟ କରିବାର ଗୋଟେ ଶୈଳୀ ବା ପରମ୍ପରା। ତେଣୁ କାଶ୍ମୀର ଏହା ସୂଚିତ କରୁଛି ଯେ ସେମାନେ ବର୍ତ୍ତମାନ ସେନାବାହିନୀର ସାମ୍ନା କରିବାକୁ ସମର୍ଥ ନୁହନ୍ତି। ପାକିସ୍ତାନରେ ମଧ୍ୟ ସେମାନେ ସେଥିପାଇଁ ଆଇଏସ୍ଆଇ ତରଫରୁ ଏବଂ ପାକିସ୍ତାନ ସେନାବାହିନୀ ତରଫରୁ ଲାଞ୍ଛନା ଭୋଗ କରୁଛନ୍ତି ଆତଙ୍କବାଦୀମାନେ ସେଠାରେ। ତେଣୁ ସେମାନେ ଭାରତରେ କୌଣସି ପ୍ରକାର ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ଅନ୍ୟ ଉପାୟ ନ ପାଇ ସେନାବାହିନୀକୁ ସାମ୍ନା କରି ନ ପାରି ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛନ୍ତି।
ନିହାତି ଭାବରେ ନିନ୍ଦନୀୟ ଘଟଣା ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ସେଇ ଆତଙ୍କବାଦୀଙ୍କୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆତଙ୍କବାଦୀଙ୍କ ଗୁଳିରେ 2 ଶିକ୍ଷକଙ୍କ ମୃତ୍ୟୁ। ଶ୍ରୀନଗର ଇଦଗାହ ସଙ୍ଗମ ଅଞ୍ଚଳରେ ଘଟିଛି ଏ ଘଟଣା। ଏକ ସରକାରୀ ସ୍କୁଲରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଶିକ୍ଷକ ଅଛନ୍ତି, ଅନ୍ୟ ପୁରୁଷ ଶିକ୍ଷକ ଅଛନ୍ତି, ତାଙ୍କ ନାଁ ରହୁଛି ଦୀପକ ଚାନ୍ଦ। ମହିଳା ଶିକ୍ଷକଙ୍କ ନାଁ ରହିଛି ସତିନ୍ଦର କୌର। ଏନେଇ ଜମ୍ମୁ କାଶ୍ମୀର ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ସେପରି 2 ଦିନ ତଳେ ଜଣେ ବିହାର ଗୁପଚୁପ ବିକାଳି ଏବଂ ଜଣେ ଔଷଧ ଦୋକାନୀଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରିଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ଆକ୍ସନ ଏଡ୍ ଏବଂ ୟଙ୍ଗ ଇଣ୍ଡିଆ ପକ୍ଷରୁ କୋଭିଡରେ କ୍ଷତିଗ୍ରସ୍ତ ଅସହାୟ ପରିବାରକୁ ରାସନ ଓ ସାନିଟେସନ କିଟ୍ ପ୍ରଦାନ କରାଯାଇଛି। ଅସ୍ତରଙ୍ଗ ବ୍ଲକର ଶିଶୁ ପଞ୍ଚାୟତର 4ଟି ଗାଁର 200 ଜଣ ଅସହାୟ ମହିଳା ଓ ବୃଦ୍ଧଙ୍କୁ ଏକ ମାସର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ବିଦୁଭୂଷଣ ନାୟକ, ଶିକ୍ଷାବିତ୍ ପ୍ରତାପ କୁମାର ରାଉତ, ସମାଜସେବୀ ଶୁଭେନ୍ଦୁ ରାୟ, ବି.ଏନ୍. ଦୁର୍ଗା, ଦେବବ୍ରତ ପାତ୍ର, ଏନ୍.ଏ. ଅନସାରୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ପାୱାର ଟିଲରରେ ଚାପି ହୋଇ ଚାଷୀ ଗୁରୁତର। ଗୁରୁତର ଚାଷୀ ହେଲେ କାମାକ୍ଷାନଗର ଥାନା ଖଟକୁରା ଗାଁର ପ୍ରତାପ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଆଜି ସକାଳେ ପ୍ରତାପ ନିଜ ବିଲରେ ପାୱାର ଟେଲର ଚାଷ କାର୍ଯ୍ୟ କରୁଥିବା ବେଳେ ଅସାବଧାନତା ବଶତଃ ପାୱାର ଟିଲର ଭିତରେ ଗୋଡ଼ଟି ପଶିଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ରାଉରକେଲା ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ହୋଇଥିବା କୃଷକଙ୍କ ମୃତ୍ୟୁ ଘଟଣାରେ ନିନ୍ଦା କରାଯାଇଛି। ବିଶ୍ରା ଛକ ନିକଟରେ କୃଷକଙ୍କ ମୃତ୍ୟୁ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ 48 ଘଣ୍ଟା ଧରି ଅଟକ ରଖିବା ଘଟଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି।
କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତି ଓ ଶ୍ରମିକ ନେତା ନିହାର ଦାସ ପ୍ରମୁଖଙ୍କ ଏଥିରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଉଭୟ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର, ଉତ୍ତରପ୍ରଦେଶରେ ଶାସନ କରୁଥିବା ଯୋଗୀ ସରକାରଙ୍କୁ ସମାଲୋଚନା କରାଯାଇଥିଲା। କଂଗ୍ରେସ କର୍ମୀମାନେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନ ଥାନା କିଗୋଳା ଗାଁର ଅନନ୍ତ ରାଉତ। ସକାଳୁ ଧାନ ବିଲକୁ ଯିବା ସମୟରେ ଅନନ୍ତ ଆଉ ଫେରି ନଥିଲେ। ଘରକୁ ଫେରିବା ଡେରି ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ବିଲ ନିକଟ ଦେଇ ଯାଇଥିବା ପାଇପଲାଇନ୍ ପାଇଁ ଖୋଳାଯାଇଥିବା ଗଭୀର ଗାତରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି।
ଗେଲ୍ ଇଣ୍ଡିଆ ନାମକ ଏକ ଠିକା ସଂସ୍ଥା ଗ୍ୟାସ୍ ପାଇପଲାଇନ୍ ବିଛାଇବା କାର୍ଯ୍ୟ କରୁଛି। ଦୀର୍ଘଦିନ ହେଲା ପାଇପଲାଇନ୍ ବିଛାଇବା କାମ ସରିନାହିଁ, ଯାହାଫଳରେ ବର୍ଷା ଜଳ ଜମି ରହିବା ଯୋଗୁଁ ପୂର୍ବରୁ ମଧ୍ୟ ବହୁ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିବାର ଲୋକେ ଗେଲ୍ ଇଣ୍ଡିଆ ନାଁରେ ଭୁବନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ପାଇଁ ଦାବି ହୋଇଛି।
ରାଉରକେଲା ବନମଣ୍ଡଳ ଏବଂ ବନଖଣ୍ଡର ମିଳିତ ଆନୁକୂଲ୍ୟରେ 76ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଏଥିରେ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ତଥା ସେଠାରେ ରହୁଥିବା ଜୀବଜନ୍ତୁ ଓ ସେଠାକାର ପରିବେଶ ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ।
67ତମ ଉତ୍ସବରେ ବନ ବିଭାଗ ପକ୍ଷରୁ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ କ୍ଷତିପୂରଣ ବାବଦରେ 10,000 ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ବନ ବିଭାଗର 15 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। 2 ଜଣ ସାପ ଧରାଳିଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବନ ବିଭାଗର ବହୁ କର୍ମଚାରୀ, ବନ ସୁରକ୍ଷା ସମିତିର ସଦସ୍ୟ ବା ସଦସ୍ୟା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସରପଞ୍ଚଙ୍କ ନାଁରେ ଥାନାରେ ଏତଲା। ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସରପଞ୍ଚ ବିଜୟ କୁମାର ରାଉତ ହରିଶ୍ଚନ୍ଦ୍ର ଅର୍ଥ ହଡପ କରିଥିବା ଅଭିଯୋଗ କରି ତାଙ୍କ ନାଁରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ସାମୂହିକ ଏତଲା ଦେଇଛନ୍ତି 4 ଜଣ ହରିଶ୍ଚନ୍ଦ୍ର ହିତାଧିକାରୀଙ୍କ ସମ୍ପର୍କୀୟ।
ବିଲିକଣା ପଞ୍ଚାୟତର ସରପଞ୍ଚ ବିଜୟ ରାଉତ ଗତ 2018ରୁ ମୃତକଙ୍କ ନାଁରେ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥକୁ ଆତ୍ମସାତ କରିଛନ୍ତି। ସୂଚନା ଅଧିକାର ଆଇନ ମାଧ୍ୟମରେ ତାଲିକା ମାଗିବା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିଥିଲା। ଆଜି ଏହି ଘଟଣାରେ 4 ଜଣ ମୃତକଙ୍କ ସମ୍ପର୍କୀୟ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେଙ୍କ ଦୁଇଦିନିଆ ପୁରୀ ଗସ୍ତରେ ଆଜି ବ୍ଲୁ ଫ୍ଲାଗ ବେଳାଭୂମିରେ 75ତମ ଆଜାଦୀ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବା ସହ ବେଳାଭୂମିରେ ଝାଉଁ ରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଶର ଆଜି ଏକକାଳୀନ 10ଟି ବେଳାଭୂମିରେ ଏହି କାର୍ଯ୍ୟକ୍ରମ କରି ସଚେତନତାର ବାର୍ତ୍ତା ଦିଆଯାଇଛି।
ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା କଂକ୍ରିଟ ଜଙ୍ଗଲକୁ ହଟାଯିବ ଆଉ ସିଆରଜେଡ୍ ନିୟମକୁ କଡ଼ାକଡ଼ି ଅନୁପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ପୁରୀ ବେଳାଭୂମିରେ ଏହାକୁ କଡ଼ାକଡ଼ି ପାଳନ କରି ଜବରଦଖଲ ମୁକ୍ତ କରାଯିବ। ପୁରୀର ସମସ୍ତ ବିଚ୍କୁ ଆବର୍ଜନା ମୁକ୍ତ କରି ବ୍ଲୁ ଫ୍ଲାଗ ଭଳି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ।
ପାକିସ୍ତାନର ବଲୁଚିସ୍ତାନ ପ୍ରାନ୍ତରେ ଭୂମିକମ୍ପ। ରିକ୍ଟର ସ୍କେଲରେ 5.7 ତୀବ୍ରତା ବିଶିଷ୍ଟ ଅନୁଭୂତ ହୋଇଛି ଭୂକମ୍ପ। ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ଭୂମିକମ୍ପରେ ଘରର କାନ୍ଥ ଏବଂ ଛାତ ଭାଙ୍ଗିବା ଫଳରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଛି।
ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ 6 ଜଣ ଶିଶୁ ମଧ୍ୟ ରହିଛନ୍ତି। ଭୋର 3:30ରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ରାତିରେ ଶୋଇଥିବା ଲୋକେ ଭୟରେ ବାହାରକୁ ଆସି ଦୌଡ଼ିବାରେ ଲାଗିଥିଲେ। ଭୂମିକମ୍ପରେ ଅନେକ ଘର ନଷ୍ଟ ହୋଇଯାଇଛି। ଭୂମିକମ୍ପରେ ବଡ଼ ଧରଣର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଉଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁମ୍ବାଇ ରେପ୍ ପାର୍ଟି ଏବଂ ଡ୍ରଗ୍ସ ମାମଲା, ଆଜି ଆର୍ୟନଙ୍କ ରିମାଣ୍ଡ ସରୁଛି। ଆଜି ଆର୍ୟନଙ୍କୁ କୋର୍ଟରେ ହାଜର କରିବ ଏନ୍ସିବି। ତେବେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ଏନ୍ସିବି। ଡ୍ରଗ୍ସ ମାମଲାରେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରିଛି ଏନ୍ସିବି। ତେବେ ଏଥିରେ ଦୁଇ ଓଡ଼ିଆ ମଧ୍ୟ ସାମିଲ ଅଛନ୍ତି।
ଲଖିମପୁର ହିଂସାକାଣ୍ଡ ମାମଲା ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ହେବ। ମୁଖ୍ୟ ବିଚାରପତିଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ସେପଟେ ଲଖିମପୁର ମାମଲାରେ ବିରୋଧୀଙ୍କ ରାଜନୀତି ଏବେ ମଧ୍ୟ ଜାରି ରହିଛି।
ଗତକାଲି ଲଖିମପୁର ଗସ୍ତ କରି ମୃତ କୃଷକଙ୍କ ପରିବାରକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭେଟିଥିବା ବେଳେ ଆଜି ଲଖିମପୁର ଗସ୍ତ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସପା ମୁଖ୍ୟ ଅଖିଳେଶ ଯାଦବ। ସେହିପରି ବିଏସ୍ପି ସାଂସଦ ସତୀଶ ମିଶ୍ରା ମଧ୍ୟ ଆଜି ଲଖିମପୁର ଗସ୍ତ କରିବାର।